ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। ଏଇଟା ମାନେ ଏଇଟା କାଲି ରାତିର, ମାନେ କାଲି ଶାମର ଭିଡ଼ିଓ ଏଇଟା। କାଲିର ଆଜିର ଭିଡ଼ିଓଟା ଏଇଟା ଯିବା। ଏଇଟା କାଲି ଶାମର ଭିଡ଼ିଓ ଏ। ବନାବି ମୁଇଁ ଡୋଡ଼କା ସବଜି। ତ ଡୋଡ଼କା ସବଜି ବନାବି ଆଉ ରୁଟି ବନାବି। ବେଲବୁଡ଼ିକେ ସାମରେ ଆମେ ରୁଟି ହିଁ ଖାଇସୁଁ। ଏଇଟା ଡୁଡ଼କା କାଟିବି, ଛିଲି ନିନ ମନେ ବୋଲେ ଚକୁଥିଟା ନା ଇଏ କରୁଛେଁ। ଆଉ ଟିକେ ଚାକି ଦେଖିଲି ପିତା ଅଛି କି ମିଠା ଅଛି ବୋଲିକିରି ଦୁହି ଆଡ଼େ ଟିକେ ଚେକ୍ କଲି। କାଇଁ ସେ ଚେକ୍ ନି କଲେ ନା ଇଏ ହେଇସି କତ ପିତା ପୁତି ହେଇସି, କେନ୍ କେନ୍ଟା କରୁ ଲାଗ୍ସି ନା ସବଜି ବୋଲେ, ସେଇଥିଲାଗି ମୁଇଁ ଟିକେ ଚେକ୍ କଲି, ଟିକେ ଚାଖି ଦେଖିଲି। ଏଟା ଚକୁ ତେନ୍ତା ଛିଲି ଦଉଛେଁ। ଆଉ ମୁଇଁ ବନାବି ହେଣ୍ଡୁଆ ଦେଇକିରି। ଆଉ ଏଇଟା ଡୁଡ଼କା ନା ଟିକେ ସୋରଷୋ ଲେସୁନ୍ ମରିଚିକିରି ପିସିକିରି ଡାଲିକିରି ବନାଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଏନ୍ତା ଉପର ଗୁଣ୍ଡା ମସଲା ହିଁ ଡାଲିକିରି ବନାବି। ଆଉ ଗୁଣ୍ଡା ମସଲା ହିଁ ଯେନ୍କି ପକେଟ୍ ମସଲା, ତ ଏନ୍ତା ପକେଟ୍ ମସଲା ବି ଡାଲିକିରି ବନାଲେ ନା ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି। ଆଉ ଏଥି ମୁଇଁ ହେଣ୍ଡୁଆ ପରଜିବି। ହେଣ୍ଡୁଆ ପରଜିଲେ ଟିକେ ଭଲ୍ ଲାଗ୍ବା। ତ କାଟି ଦଉଛେଁ। ଏଇଟା ବଡ଼ ବଡ଼ କଲେ ବି, ବଡ଼ ବଡ଼ ପିସ୍ ବି କରିଦେବେ ନା ଡୁଡ଼କା ତୁରନ୍ତ ସିଝି ଯାଇସି, ଗାଇକେ ହେଇଯାଇସି ଏଇଟା। ଆଉ ଏଇଟା ନା ମୁଇଁ କାଲି ଘିନିଥିଲି, ଏଇ 12-1 ବଜକେ ଆଣିଥିଲି ବୋଲେକି ବେଲେ 10 ଟଙ୍କାରେ ଏଇଟା ଆଖିରି ଆଖିରି ଥିଲା। ବେଲେ ଡୁଡ଼କା ଆଉ ଲୌକି ନା ଏଇଟା ମୁଇଁ ଘିନି ପକାଲି 10 10 ଟଙ୍କା। 10 ଟଙ୍କା ଦେଲି, ଡୁଡ଼କା ସବୁକେ ଦେଇଦେଲା। ଆଉ ଏଇଟା ଲାଉ ଗୁଟିକେ ବି 10 ଟଙ୍କା। ଆଉ ଟମାଟର ବି ଆମର ଆଡ଼େ 10 ଟଙ୍କା ଲେଖା କିଲୋ। ଆଉ ମୋର୍ ମା' ଘର ଦିନା ବହୁତ ରେଟ୍, ମାନେ 20-30 ଟଙ୍କା ଲେଖା। ଆଉ ଏଖେନ୍ ତ ଫେର୍ ହେଇଯିବା 50-60, 100 ଟଙ୍କା ବି ହେଇଯିସି କିଲୋ ଟମାଟର। ତ ମୋର୍ ମା' କହୁଥିଲା, ତମର୍ ଆଡ଼େ 10 ଟଙ୍କା ଲେଖା ରେ ନନି, ଆଉ ଆମର୍ ଆଡ଼େ ତ 20-30 ଟଙ୍କା ଲେଖା, ଯିଏ ଯେନ୍ତା ଯେତ୍କି ଲକଡାଉନ୍ରେ ଯିଏ ଯେତ୍କି ବି ମାନେ ବେଚୁଛନ୍। ଆଉ କର୍ଲା ବି ହେନ୍ତା 20-30 ଟଙ୍କା ସିଆଡ଼େ ଅଛି। ଆଉ ଆମର ଏନେ ତ 10 ଟଙ୍କା ଲେଖା ଟମାଟର କେଜି ବି। ଇନେ ଶାଗ୍, ଆମର ଛତିଶଗଡ଼ ନା ଶାଗ୍ ତୁନ୍ର ମାନେ ଅଭାବ ନି। ପାଏ ପାଏ ହେଲେ ବି ନା ମାନେ କେହି ସବୁ ଶାଗ୍ ସବଜି ମିଲ୍ସି ଏନେ, ମାନେ 12 ମାସ କିଛି ବି ମାନେ ଶାଗ୍ ତୁନ୍ର ତ କେବେ ଅଭାବ ହିଁ ନିଥାଏ। ଏବେ ମୁଇଁ ଆଉ ଗୋଟେ ଡୁଡ଼କାର ବି ଚେକ୍ କଲି, ମିଠା ଥିଲା। କାହିଁକି ଗୋଟେ ଗୋଟେ ଗଛର ମିଠା ଥିସି ଆଉ ଗୋଟେ ଗୋଟେ ନା ଫେର୍ କରୁ ବି ଥିସି ନା, ହେଇଥିଲେ। ଆଉ ଥରେ ନା କେନ୍ତା ହେଲା, ଏନ୍ତା ଚେକ୍ ନି କରିମି, ଗୋଟେ ତ ଚେକ୍ କରିଦେଲି, ବାକି ଫେର୍ ତିନି ଚାରିଟା କାଟିଲି ନା, ହେଥିରେ ଦୁଇଟା କେତେ ଡୁଡ଼କାର ନା ପୁରା ଏକଦମ୍ ପୁରା କରୁ ଥିଲା କହୁଛ। ଆଉ ମୁଇଁ ଚେକ୍ ନି କଲି ବେଲେ ଶାଗ୍ ତ ସେ ଡୁଡ଼କା ତ କେତେ ସୁନ୍ଦର ମସ୍ତ ପୁରା ବେସୁଆର ବେସୁରି ଦେଇକିରି ମସ୍ତ ପୁରା ବନାଲି। ଆଉ ନା ସେଠି ମୁଇଁ ଦହି ଦୁହା ବି ଡାଲିକିରି, ଡୁଡ଼କା ଦହି ବି ଡାଲିକିରି ବନାସନ୍, ଭଲ୍ ଲାଗ୍ସି। ଆଉ ଦିନେ ଆପଣମାନଙ୍କର କେ ବି ମୁଇଁ ସେୟାର୍ କରବି ଦହି ଡାଲିକିରି ଡୁଡ଼କାରେ, ଆଉ ବହୁତ ଭଲ୍ ଲାଗ୍ସି। ଆଉ କହେସନ୍ ଡୁଡ଼କାଥି ଝୁରି ବି ମିଲାସନ୍ ବୋଲିକିରି, ଆଉ ସେଟା ବି ଦିନେ ମୁଇଁ ସେୟାର୍ କରିବି। ବାକି ମୁଇଁ ତ ନିହା ଖାଏଁ, ଲେକିନ୍ ଯେନ୍ ସେୟାର୍ କରବି ହେଦିନ ଖାଇବି ଦେଖ୍ମା। ଲାଗି ସମସ୍ତେ କହେସନ୍ ଡୁଡ଼କାଥି ଝୁରି ବି ମିଶାସନ୍ ବୋଲିକିରି ଆଉ ମିଲ୍ସି ବୋଲିକିରି। ତ ହେଟା ବି ଦିନେ ସେୟାର୍ କର୍ମା, ମୁଇଁ ସେୟାର୍ କରବି। ତ ମା' କହେସନ୍ କି ଡୁଡ଼କାଥି ବି ଝୁରି ମିଲ୍ସି ବୋଲିକିରି, ଆମେ ଖାଇଛୁଁ କହେସନ୍, ଆଉ ଭଲ୍ ଲାଗୁଥିବା। ତ ଏଇଟା ଡୁଡ଼କାକେ ଏଟା ଛିଲି ଦଉଛେ ମୁଇଁ। ଛିଲିକିନା ଫିର୍ ମସ୍ତ ପୁରା ଧୋଇକିରି ତେହେର ଫେର୍ ବନାମା ଡୁଡ଼କା ସବଜି। ତ ହେନ୍ତା ନା କାଣା କହୁଥିଲି କି ମୁଇଁ ଡୁଡ଼କା ଥିନା ଦହି ଡାଲିକି ବନେଇଥିଲି ନା ଏକଦମ୍ ପୁରା କରୁ ଲାଗ୍ଲା ସେ ଶାଗ୍ଟା, ପୁରା ଖାଇ ନି ହେଲା ତୁନ୍ଟା। ଆଉ କାଁ କର୍ମା, ବନେଇ ତ ବନେଇଦେଲି। ତ ସେଇଥିଲାଗି ନା ମୁଇଁ ଦୁବାରା ନି କହେସନ୍ କେଁ, ଅନ୍ଧା ଥରେ ବାଡ଼ି ହୋଇଯାସି ଆଉ ଦୁସରା ଦୁବାରା ଫେର୍ ପୁରା ଇଏ ହେଇଯିସି, ହୁସିଆର୍ ରହେସି ହେନ୍ତା। ତ ମୁଇଁ ବି ଦୁସରା ଥର ନା ମୁଇଁ ଯେବେ ବି ମୁଇଁ ଡୁଡ଼କା ବି କାଟ୍ବି, ଡୁଡ଼କା ୟା ଜହ୍ନି କିଛି ବି କାଟ୍ବି ନା ହେଲେ ଖାଲି ଚେକ୍ କରିଦେସି। ଗୋଟେ କାଟ୍ବି ତ ଗୋଟେ ଥିର୍ ଫେର୍ ଚେକ୍ କର୍ବି, ଆଉ ଗୋଟେ କାଟ୍ବି ତ ଫେର୍ ହେଥିର୍ ବି ଚେକ୍ କର୍ବି, ସବୁଥିର୍ ମାନେ ଏନ୍ତା ନିକି ଗୁଟେ ଚେକ୍ କରିଦେଲି ମିଠା ଲାଗଲା, ଆଉ ଗୋଟେ ଡୁଡ଼କାର ମିଠା ନି ଥିବା, ଖାଲି କରୁ ବାହାରିଯିବା। ସେଥିର୍ଲାଗି ମୁଇଁ ସବୁ ଚେକ୍ କରସିଁ, କାଁଜେ ହେତେ ମସ୍ତ ପୁରା ମେହନତରେ ବନେଇଥିବ ଶାଗ୍, ତୁନ୍, ତେଲ୍, ହଳଦୀ, ମସଲା ବେକାର ହେଇଯିବା। ତ ହେଥିର୍ଲାଗି ଚେକ୍ କରି ପକାବେ, ବିନା ଚେକ୍ କରିକି ବନାବେନି ଡୁଡ଼କା ୟା ଜହ୍ନି କିଛି ବି ବନାବେ ହେଲେ, କାଁଜେ ସେଟା କରୁ ରହେସି ଗୋଟେ ଗୋଟେଟା। ତ ହେତେ ମେହନତରେ ବନେଇଥିମା ଆଉ ନୁନ୍, ହଳଦୀ, ମସଲା କେତେ ଲାଗିଥିବା, ତେଲ୍ ତୁଲା, ଆଉ ବେକାର ହେଇଯିବା କି ଖାଇବେନି। ଆଉ ସେଟା କରୁ କରୁ ଲାଗ୍ବା, ପିତା ଲାଗ୍ବା ତୁନ୍ଟା, ଖାଇ ବି ହୁଏନି, ବେକାର। ତ ସେଇଥିଲାଗି ମୁଇଁ ସୋରଷୋ ଫୁଟେଇଦେଲି, ଫେର୍ ତେଲ୍ ଦେଇ ଦେଇଛେଁ। ଆଉ କଡ଼ି ପତା ନେଇଥାଇ, ବେଲ୍ ବୁଡ଼ି ଯାଇଥିଲା ନା ବେଲେ ନେଇ ଯାଇନ ମୁଇଁ ତୁଲିକେ, ନା ତ କଡ଼ି ପତା ବି ଛୁଙ୍କିଦେଲେ ଭଲ୍ ଲାଗ୍ସି। କଡ଼ି ପତା ଯେନ୍ଟାକି ମିର୍ଚଙ୍ଗା ପତର୍, ମିର୍ଚଙ୍ଗା ପତର୍ ଥିବା ହେଲେ ଦେଇଦେବେ, ଭଲ୍ ଲାଗ୍ସି ଫୁଟନାରେ। ଆଉ ପିଆଜକେ ଭାଜିଦେବି। ଆଉ ଲେସୁନ୍ ବି ଦୁଇଟା କେତେ କଲି କାଟିକିରି ଡାଲି ଦେଇଛେଁ ମୁଇଁ ଲେସୁନ୍। ଆମର୍ ବାବୁନ୍ ବି ନା ବହୁତ୍ ଖାଏସନ୍ ଡୁଡ଼କା, ଲାଉ ଖାଏସନ୍, ଡୁଡ଼କା ଖାଏସନ୍, ବହୁତ୍ ଖାଏସନ୍। ମିର୍ଚା ନି ଦେଇନ, ମୁଇଁ ମିର୍ଚା ନି ଦେବାର୍, ହେନ୍ତା ଟିକେ କେତେ ପାଉଡ଼ର୍ ବାଲା ମିର୍ଚି ଦେଇଦେବି। ଆଉ ଫୁଟନା ବି ନି ଦେବାର୍ ମିର୍ଚା। ଏଟା ହେଇଗଲା ପିଆଜଟା। ଇହାଦେ ମୁଇଁ ଏଖେନ୍ ଡାଲିଦେବି ଟିକେ ହେଣ୍ଡୁଆ। ଏଇଟା ମା ହିଁ ଦେଇଥିଲା, ଏତ୍କି ନ ଆଖରି ଥିଲା, ତ ଏଇଟା ମତେ ସବୁ କେତେ ଦେଲା। ମୁଇଁ କହିଲି କୁଲୁଥ୍ କୁଲା ଦାଏଲ୍ ଦୁଲା କେବେ ବନାବି ହେଲେ ପରଜିବି ମା, ହେଣ୍ଡୁଆ ଦେଇଦେବି କହିଲି ଯେ ଦେଇଦେଲା ମା। ଯେ ମୁଇଁ ଏଇଟା ଡୁଡ଼କାଥି ଡାଲି ଦଉଛେଁ ଟିକେ ଆଉ ରଖିଦେଇଥିମି। ଏଖେନ୍ ଡୁଡ଼କା ଇଏ କାଁ ଯେ ହେଣ୍ଡୁଆ ଆଉ କଲି ନି ମିଲବା ବେଲେ ହେଟା ନା ଏନ୍ତା ମୋର୍ ମା ସବୁଟା ଟିକେ ଟିକେ ରଖିଥିସି। ଡୁଡ଼କାକେ ମୁଇଁ ନା ଧୁଇକିରି ଛାନିକିରି ଏଟା ଡାଲି ଦଉଛେଁ। ଏଥି ପାଏନ୍ ବାହାରସି, ଟିକେ ନୁନ୍ ହଳଦୀ ସବୁ ଦେଇଦେବେ, ହେଥିରେ ପାଏନ୍ ବାହାରିଯିବା। ଟିକେ ମସ୍ତ ପୁରା ଭାଜିକିରି ହେଇଯିବା, କେତେ ବଢ଼ିଆ। ତୁଣ ହେଇଛି ଡୁଡ଼କାଟା। ଗାଡ଼ି ଘୋଡ଼ା ମାନେ ଆଉଥିସି ଯାଉଥିସି ବୋଲେ ଭଏସ୍ ଓଭର୍ ଥିନା ଗାଡ଼ିର ସବୁ ଆବାଜ ମାନେ ପଲେଇ ଯାଉଛି। ଆଉ ନି ବାବୁ ବି ଅଛି ମୋର୍ ପାସେ, ତାର୍ ବି ଆବାଜ ଟିକେ ଟିକେ ଆଉଥିବା, ଆସିଯିବା। ଏତେ ନୁନ୍ ଡାଲି ଦଉଛେ ମୁଇଁ, ହିସାବରେ ଡାଲବେ। ନୁନ୍ ଡାଲି ଦେଇଛେଁ, ଫିର୍ ହଳଦୀ ଡାଲିଦେମା। ଫେର୍ ହଳଦୀ ଦେମା ଟିକେ, ଏଟା ଧନିଆ ପାଉଡ଼ର ବି ଟିକେ ଡାଲି ଦଉଛେ। ଟିକେ ମିର୍ଚି ପାଉଡ଼ର। ମିର୍ଚି ପାଉଡ଼ର ଡାଲିଦେଲି ଆଉ ସବୁକେ ମିଲିକିରି ନା। ଆଉ ମୁଇଁ ନା ଏଭରେଷ୍ଟଟା ଏଖେନ୍ ନେଇ ଦିଏ, ଯେତେ ମାନେ ପାଏନ୍ ପୁଣା ଡାଲିଦେମା ଟିକେ, ପାଏନ୍ ପୁଣା ଡାଲିଦେବି। ତେହେର ଫେର୍ ମୁଇଁ ଟିକେ ଏଭରେଷ୍ଟ ମାରୁତି ମସଲା ଟିକେ ଦେଇଦେବି ଆଉ ଇଏ ଉତରେଇ ଦେବି। ଏଥି ମୁଇଁ ଦୁଇଟା ଟମାଟର କାଟିକି ଡାଲି ଦଉଛେଁ। ଏଥି ଟିକେ ନା ଇ ଡୁଡ଼କା ହେଲା, ଏଥି ଡୁଡ଼କା ଲାଉ ହେଲା, ଟିକେ ଖଟା ମାନେ ଲାଗବାର୍ କଥା ହେଲେ ଭଲ୍ ଲାଗ୍ସି। ମୁଇଁ ଦୁଇଟା ଟମାଟର ଦେଇଛେଁ, ଯାହାକି ମାନେ ଟିକେ ଜାଦା ଖଟା ଖାଇବାର୍ ମାନେ ଖାଏସନ୍, ଯିଏ ବି ଟିକେ ଖଟା ଖାଏସନ୍। ସେଥି ଆମଚୁର୍ କଲି ପକେଇଦେଲେ ଚଟ୍ କର୍ସି ଡୁଡ଼କାଥି। ଜାଦା ନି, ଛୋଟ୍ ମୋଟ୍ ଟିକେ କଲି ଡାଲିଦେବେ ଆମଚୁର୍ କଲି, ହେ ବି ଭଲ୍ ଲାଗ୍ସି। ଏଟାକେ ମୁଇଁ ମାରୁତି ମସଲା ଏଭରେଷ୍ଟ ଟିକେ ବି ଡାଲି ଦଉଛେଁ। ଟମାଟର କେଚି ଦଉଛେଁ ଟିକେ, କେତେ ହାଲକା ପାଣି ଦେଇଦେବି, ସିଝିଯିବା, ଡବକି ଯିବା ବେଲେ ତାହୁଁ ଫେର୍ ମୁଇଁ ଉତରେଇ ଦେବି। ମହାରାଜ ଟିକେ ଏକଦମ୍ ପୁରା ଶୁଖା ଶୁଖା ତୁନ୍ ଶାଗ୍ ମାନେ ଖାଇନି ଖୋଜନ୍, ରୁଟି ଗୁରା ଖାଏସନ୍ ବେଲେ ମୁଇଁ ହେଥିର୍ ଟିକେ ଝୁଲଝୁଲିଆ ଟାଇପ୍ର, ନଗଡ଼ିଆ ଟାଇପ୍ର ଟିକେ ରଖ୍ବି ମୁଇଁ। ତ ଟିକେ ପାଣି ଡାଲି ଦଉଛେଁ ଏଥି, ଆଉ ସିଝିଯିବା ଆଉ ଟିକେ ମସ୍ତ ପୁରା। ଜାଦା ବି ଝୋଲ୍ ନି ହୁଏ, କାଏଁଯେ ରୁଟିରେ ଖାଇବାର୍ ଲାଗି ଠିକ୍ ହେବା। ଆଉ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ବତାବେ। ଭଲ୍ ଲାଗ୍ବା ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ହେଇଥିବା ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଚ୍ୟାନେଲ୍ର ତଲେ ସବସ୍କ୍ରାଇବ୍ ବୋଲି ଲେଖା ହେଇଛେ, ସେଟାକେ ପ୍ରେସ୍ କରିବେ। ଆଉ ଗୋଟେ ବେଲ୍ ଆଇକନ୍ ଆଇବା, ସେଟାକେ ପ୍ରେସ୍ କରିଦେବେ। ତ ଯେତ୍କି ବି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରିବି, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପଲେଇ ଆଇବା। ଆଉ ଏଇଟା ସକାଳର ଟାଇମ୍। ସକାଳୁ ଏଇଟା ମୁଇଁ ଘର ଟିକେ ଝାଡ଼ୁ ଲଗେଇ ଦଉଛେଁ। ମହାରାଜା ବାବୁ ନିହା ଉଠନ୍ ଆଉ ନେନି ଛୁଆ ତ ତାର୍ ଦାଦୁ ସାଙ୍ଗେ ଶୋଇଛି, ସିଆଡ଼େ ଶୋଇଛନ୍ ସେମାନେ। ଆଉ ବଢ଼ିଆ ସେ ମୁଇଁ ଘର ଦ୍ୱାର ମାନେ ଟିକେ ସଜାବଟ ନିହା କରେଁ। ଆଉ ଧୀରେ ଧୀରେ ସଜାମା। ଏଇଟା ସବୁ ଟିକେ ଘର ଟିକେ ଝାଡ଼ୁ ଲଗେଇ ଦଉଛେଁ। ଫେର୍ ମୁଇଁ ପୋଛା ଲଗାସିଁ, ଡେଲି ପୋଛା ଲଗେଇ ଦେସିଁ। କାଇଁ ବାଲି ଧୂଳି ମାନେ ସେ ଛୁଆମାନେ ସବୁବେଳେ ଯାଉଥିସନ୍ ଆଉଥିସନ୍, ପାଏନ୍ ପୁନା ଟିକେ ପକେଇ ପକା ଦେସନ୍ ବୋଲେ ନା ଦାଗ ଦୁଗା ମାନେ ରହିଯାଇସି। ତ ସେଇଥିଲାଗି ପୋଛି ପୁଛା ଦେସିଁ, ଟିକେ କଚରା ଉଠେଇଦେବି। ଆଉ 5 ବଜେ ନା ମୋର୍ ଯେନ୍ତି କରି ବି ଯେତେ କଣ ବି ଶୋଇଲେ ନା 5 ବଜେ ମୋର୍ ନିନ୍ଦ ଖୋଲି ଯାଇସି। 4, 4:30 ବଜେ ହିଁ ଖୋଲି ଯାଇସି, ଲେକିନ୍ କାଁ କରବି ଏଖନୁ କହେସି ମୁଇଁ। ଆଉ ମହାରାଜ ବି ଲାଗସନ୍, କାଁ କରି ଏଖନୁ ଉଠବୁ ବୋଲିକିରି କହେସନ୍। ଦୁଆର ଗରା ନିହା ବନେଇନ, ପହଲେ ଘର ଗରା ବନେଇ ଦଉଛେଁ। ଏଇଟା ଯାଉଛେ ଆମେ ଟିକେ ବାହାରଟା ଟିକେ ଝାଡ଼ୁ ଲଗେଇଦେବି ଦୁଆରଟା। କେତେଟି ଅବସ୍ଥା ହେଇଥିସି, କେତେ ବାଲ୍ ଡେଲି ଝାଡ଼ୁ ଲଗାଲେ ବି ବାଲ୍ ଗରା ନି ଯିବାର୍ ନ, ଉଡ଼ୁଥିସି ଖାଲି। ରାତି ପାଏନ୍ ହେଇଥିଲା ତ ସେଥିଲାଗି ନା ଓଦା ଓଦା ଅଛି ଦୁଆର, କିଛି କଚରା ବି ନିନ, ଆଉ ଦୁଆରଟା ପୁରା ସାଫ୍ ଦିଖ୍ଲା ବାଗି ଦିଖୁଛେ। ଫିର୍ ବି ସକାଳ ଯେନେ ଝାଡ଼ୁ ଝୁଡ଼ାଟା ହେଟା ବାସି ମାନେ ବୁତାଏ ଏଇଟା। ଆଉ ମାନେ କିଛି ମାନେ କଚରା ନି ହେଲେ ବି ଟିକେ ଝାଡ଼ୁ ଲଗେଇ ଦେବାର୍ କଥା, ଉପରେ ଉପରେ ହେଲେ ବି। ତ ମୁଇଁ ଲଗେଇ ଦଉଛେଁ ଝାଡ଼ୁ। ଝାଡ଼ୁ ଲଗେଇଦେବି, ଫିର୍ ବର୍ତନ ମାନେ ମଜା ଧୁଆ କରିକିରି ଫିର୍ ପୋଛାପୋଛି ଟିକେ ବି ଲଗେଇଦେବି। ଯେନ୍ଟା ବି କରିବି, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। कर दो, गुड मॉर्निंग बोल दो, मॉर्निंग बोल दो। मेहंदी दिखा दो, मेहंदी, मेहंदी। आँख कहाँ है बेटा? आँख, आँख कहाँ है बेटा तुम्हारा? आँख, नाक कहाँ है? और मुंह कहाँ है? कान कहाँ है? कान, बाल कहाँ है? बिंदी कहाँ है? बिंदी, बिंदी, बिंदी। बाबू, प्लीज बाबू। उंगली कहाँ है? उंगली, हाथ कहाँ है? और तारा कैसे करता है बेटा?
ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ଆଶା କରୁଛେଁ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। କାମ ବୁତା ମୋର୍ ସରିଲା। ଏବେ ବନାବି ମୁଇଁ ଏଇଟା ରୁଟି ବନାବି। ମହାରାଜ ଯାଇଛନ୍ ଏଇଟା ସେମାନେ କାମ କରବାର୍ ଲାଗି, ସକାଲୁ ସକାଲୁ ଭାଗି ଦେଲେନ। କାହାର ଗୋଟିଏ ମଟର ଆଣିଥିଲେ, ତ ବନେଇ ବନାକିରି ରାତି ବନେଇ ବନାକିରି ନା ସେଟା କମ୍ପ୍ଲିଟ୍ କରିକିରି ସେଟା ଯାଇଛନ୍ ଫିଟ୍ କରବାର୍ ଲାଗି। ସେଟା ଏଖେନ୍ ଆଇବେ ବେଲେ ମୁଇଁ ନାସ୍ତା ନୁହେଁ ବନେଇନ, ଯାଉଛେଁ ଛୁଆମାନଙ୍କର୍ ଲାଗି କିଛି କିଛି ବନେଇଦେବି। ଏଇଟା ମୁଇଁ ବନେଇ ଦଉଛେଁ ରୁଟି। ଏଇଟା ନା ଅଟା ନି ଗୁତି ଏଖେନ୍ ବି ରାତିରେ ଗୁତଲା ଅଟା ଅଛି ଟିକେ, ତ ହେଇଟା ହିଁ ବନେଇ ଦଉଛେଁ। ଏଇଟା ଖାଇ ପକାମୁ ଦୁଇ ଦୁଇ ପଟ, ତିନି ତିନି ପଟ। ତ ଚାଲ ଫିର୍ ମୁଇଁ ଭିଡ଼ିଓ କେନେ ଏଣ୍ଡ କରିବି। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା ଆଉ ନୂଆ କିଛି ରେସିପି ଆଉ ଆପଣମାନେ ସାଙ୍ଗେ ଫେର୍ କଥାବାର୍ତ୍ତା ହେମା। ତ ଭିଡ଼ିଓ ଯଦି ପସନ୍ଦ ହେବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ବି ସେୟାର କରିଦେବେ। ରହୁଛେଁ, ଜୟ ଶ୍ରୀକୃଷ୍ଣ, ଟାଟା।